ଦିଲ୍ଲୀରେ ପୁଣି ସରକାର ଏଲଜି ମୁହାଁମୁହିଁ। ସିଏମ୍ କେଜରିୱାଲଙ୍କ ଅବକାରୀ ନୀତିର ତଦନ୍ତ କରିପାରେ ସିବିଆଇ। ଉପ-ରାଜ୍ୟପାଳ ବି.କେ ସକ୍ସେନାଙ୍କ ସୁପାରିଶ ବଢ଼ିଲା ଆଶଙ୍କା। ଦିଲ୍ଲୀ ସରକାର ଲାଗୁ କରିଥିବା ନୂଆ ଅବକାରୀ ନୀତିରେ ହେରଫେର ହୋଇଥିବା ସନ୍ଦେହ କରି ଉପ-ରାଜ୍ୟପାଳ ସକ୍ସେନା ଏହାର ତଦନ୍ତ ସିବିଆଇ ଦ୍ୱାରା କରିବା ପାଇଁ ସୁପାରିଶ କରିଛନ୍ତି। ଏଜିଙ୍କ ଅଫିସରୁ ଦିଆଯାଇଥିବା ପ୍ରେସ୍ ରିଲିଜ୍ ଅନୁସାରେ ଜୁଲାଇ 8ରେ ମୁଖ୍ୟ ଶାସନ ସଚିବଙ୍କ ପାଖରୁ ଆସିଥିବା ରିପୋର୍ଟରେ ପ୍ରଚଳିତ ଆଇନରେ ଅନେକ ନିୟମକୁ ଉଲ୍ଲଂଘନ କରାଯାଇଥିବା କୁହାଯାଇଛି। ମଦ ପାଇଁ ଲାଇସେନ୍ସ ଦେବାକୁ ଜାଣିଶୁଣି ଅନେକ ନିୟମରେ ହେରଫେର କରାଯାଇଛି। ଏଥିରେ ଆର୍ଥିକ ଲାଭ ଉଠାଇଥିବା ବ୍ୟକ୍ତିବିଶେଷଙ୍କ ଚେର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ପର୍ଯ୍ୟନ୍ତ ଲମ୍ବିଛି ବୋଲି ଅଭିଯୋଗ ହୋଇଛି। ଅବକାରୀ ବିଭାଗ ଦାୟିତ୍ୱରେ ଥିବା ମନୀଷ ସିସୋଦିଆ ହିଁ ସବୁ ପ୍ରକାରର ନିଷ୍ପତ୍ତି ନେବା ସହ ନିୟମ ଉଲ୍ଲଂଘନ କରି ଅବକାରୀ ନୀତି ଲାଗୁ କରିଛନ୍ତି। ଏମିତିରେ ଆସନ୍ତାକାଲି ଦିଲ୍ଲୀରେ ବିଜେପି ବିରୋଧ ପ୍ରଦର୍ଶନ ପାଇଁ ରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଥିବା ଜଣାପଡ଼ିଛି।